ଆଇପିଏଲ୍ ଖେଳିବାକୁ ଯାଉଛନ୍ତି ପ୍ରଥମ ଆଦିବାସୀ କ୍ରିକେଟର ରବିନ ମିଞ୍ଜ। ଜାଣନ୍ତୁ କେତେ ଟଙ୍କାରେ ସେ ହୋଇଥିଲେ ନିଲାମ। ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି 2024 ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଥିପାଇଁ ମ୍ୟାଚ୍ ସୂଚୀ ମଧ୍ୟ ଆଜି ପ୍ରକାଶ ପାଇଛି। ତେବେ ଖେଳାଯିବାକୁ ଥିବା ଏହି ଆଇପିଏଲ୍ରେ ପ୍ରଥମ ଥର ପାଇଁ ନଜର ଆସିବାକୁ ଯାଉଛନ୍ତି ଜଣେ ଆଦିବାସୀ କ୍ରିକେଟର। ଚଳିତ ବର୍ଷ ଲାଗି ତାଙ୍କୁ ଗୁଜୁରାଟ ଟାଇଟନ୍ସ କିଣିଛି। ଏହି ଆଦିବାସୀ କ୍ରିକେଟର ହେଉଛନ୍ତି ରବିନ ମିଞ୍ଜ। ଜଣେ ପ୍ରଥମ ଆଦିବାସୀ କ୍ରିକେଟର ଭାବେ ସେ ଆଇପିଏଲ୍ ଭଳି ବଡ଼ ମଇଦାନରେ ଖେଳୁଥିବାରୁ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ଆଉ ଏହି ଆଇପିଏଲ୍ ମଇଦାନରେ ପୁଅ ରବିନର ଖେଳ ଦେଖିବାକୁ ବାପା ଫ୍ରାନ୍ସିସ୍ ଜାଭିୟର ମିଞ୍ଜ ସେହି ସ୍ମରଣୀୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କ୍ରିକେଟର ରବିନଙ୍କ ବାପା ଫ୍ରାନ୍ସିସ୍ ବିମାନ ବନ୍ଦରରେ ସିକ୍ୟୁରିଟି ଗାର୍ଡର କାର୍ଯ୍ୟ କରିଥାନ୍ତି। ସେ ବିମାନ ବନ୍ଦରରେ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିବାର ଦେଖନ୍ତି। ଫ୍ରାନ୍ସିସ୍ଙ୍କ ସ୍ୱପ୍ନ ଯେ ପୁଅ ରବିନ ଦିନେ ଭାରତୀୟ କ୍ରିକେଟ ଦଳର ସଦସ୍ୟ ହେବା ସହିତ ବିମାନ ବନ୍ଦରରେ ଟିମ୍ ଇଣ୍ଡିଆ ସହିତ ଯାଉ। ତେବେ ଏଠାରେ କହି ରଖୁଛୁ ଯେ ଚଳିତ ବର୍ଷ ଖେଳାଯିବାକୁ ଥିବା ଆଇପିଏଲ୍ 2024 ନିଲାମୀର ରବିନ ମିଞ୍ଜକୁ ଗୁଜୁରାଟ ଟାଇଟନ୍ସ କିଣିଥିଲା, ଯାହାପରେ ରବିନ ଲାଇମଲାଇଟରେ ଆସିଥିଲେ। ଗୁଜୁରାଟ ଟାଇଟନ୍ସ ରବିନ ମିଞ୍ଜକୁ 3.60 କୋଟି ଟଙ୍କାରେ କିଣିଛି। ଏହି ଆଇପିଏଲ୍ରେ ଖେଳିଲେ ରବିନ ହେବେ ପ୍ରଥମ ଆଦିବାସୀ କ୍ରିକେଟର। ଏଣୁ ବର୍ତ୍ତମାନ ତାଙ୍କ ପରିବାର ଓ ସମସ୍ତେ ରବିନଙ୍କୁ ଆଇପିଏଲ୍ 2024ରେ ଦେଖିବାକୁ ଚାହୁଁଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।